ଖାସ୍ କିମ୍ଙ୍କ ଲଗଜୁରୀ ରିସୋର୍ଟ ନିର୍ମାଣ ପାଇଁ ଲାଗିଛି 15 ବର୍ଷର ସମୟ। ରିସୋର୍ଟରେ ରହିପାରିବେ 20,000 ଲୋକ। ଏବେ କେବଳ ନିଜ ଦେଶ ପାଇଁ ଏହି ରିସୋର୍ଟ ଖୋଲା, ଅନ୍ୟ କେହି ବି କରିପାରିବେନି ଏହାର ପରିଦର୍ଶନ। କିନ୍ତୁ ଆଗକୁ ଅନ୍ୟ କିଛି ଦେଶ ପାଇଁ ଖୋଲିପାରେ। ବିଶ୍ୱର ସବୁଠାରୁ ରହସ୍ୟମୟ ଏବଂ ପ୍ରତିବନ୍ଧିତ ଦେଶ ମଧ୍ୟରୁ ଗୋଟିଏ ହେଉଛି ଉତ୍ତର କୋରିଆ। ଏଠାରେ ଚାଲିଥାଏ କିମ୍ ଜନ୍ଙ୍କ ଏକଛତ୍ରବାଦୀ ଶାସନ। ଅନେକ ସମୟରେ ନିଜର ଅଜବ ନିୟମକୁ ନେଇ ଚର୍ଚ୍ଚାକୁ ଆସିଥାନ୍ତି କିମ୍ ଜନ୍ ଉନ୍। ବର୍ତ୍ତମାନ ନିଜର ଏକ ଲଗ୍ଜରୀ ରିସୋର୍ଟ ପାଇଁ ରହିଛନ୍ତି ଚର୍ଚ୍ଚାରେ। ଏହା ଉତ୍ତର କୋରିଆର ପୂର୍ବ ଉପକୂଳରେ ୱାନସାନରେ ଅବସ୍ଥିତ। ଏହି ଅଞ୍ଚଳ ପୂର୍ବରୁ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ହେଉଥିଲା ବ୍ୟବହୃତ। ଉତ୍ତର କୋରିଆର ସମ୍ଭ୍ରାନ୍ତ ଶ୍ରେଣୀର ଅଧିକାଂଶ ଘରୋଇ ଭିଲା ମଧ୍ୟ ଏହି ସ୍ଥାନରେ ନିର୍ମିତ। ବର୍ତ୍ତମାନ କିମ୍ ଜନ୍ ଉନ୍ ଏହି ସହରକୁ ପର୍ଯ୍ୟଟନ ସ୍ଥଳ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ସାଧାରଣତଃ ମାଓ ଶୈଳୀରେ ପୋଷାକ ପିନ୍ଧି ନଜର ଆସିଥାନ୍ତି କିମ୍। କିନ୍ତୁ ଏହି ଲଗ୍ଜରୀ ରିସୋର୍ଟ ଉଦ୍ଘାଟନ ସମୟରେ କିମ୍ ଗାଢ଼ ରଙ୍ଗର ସୁଟ୍, ଧଳା ସାର୍ଟ ଏବଂ ଟାଇ ପିନ୍ଧିଥିବାର ଦେଖିବାକୁ ମିଳିଥିଲେ। କିମ୍ ତାଙ୍କ ପିଲାଦିନର ଏକ ଅଂଶ ଏଠାରେ ବିତାଇଥିବାରୁ ଏହି ସହରର ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଏ। ଲୋକମାନେ ଦୀର୍ଘ ସମୟ ଧରି ଏହି ରିସୋର୍ଟକୁ ଅପେକ୍ଷା କରିଥିଲେ। ଏହାକୁ ନିର୍ମାଣ ହେବାକୁ ପ୍ରାୟ 15 ବର୍ଷ ସମୟ ଲାଗିଥିଲା। ଏହି ରିସୋର୍ଟର ନାଁ ୱାନସନ୍ କାଲମା। ଏଥିରେ 54ଟି ହୋଟେଲ ସହିତ ସିନେମା, ବିୟର ପବ୍, ସମୁଦ୍ର ସ୍ନାନ ସୁବିଧା ସହିତ ଅନେକ ଅନ୍ୟାନ୍ୟ ସୁବିଧା ରହିଛି। ରିସୋର୍ଟର ଉତ୍ତର ପ୍ରବେଶ ଦ୍ୱାରରେ ଏକ ଗାଇଡ୍ ମ୍ୟାପ୍ ରହିଛି। କୁହାଯାଏ ଯେ କଲମା ଉପଦ୍ୱୀପରେ 5 କିଲୋମିଟର ଲମ୍ବା ବେଳାଭୂମିରେ ବିସ୍ତାରିତ। ଏହି ରିସୋର୍ଟରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଶହ ଶହ ସୁବିଧା ରହିଛି। ଏଥିରେ ଏକ ବଡ଼ ଇନଡୋର ଏବଂ ଆଉଟଡୋର ୱାଟର ପାର୍କ ରହିଛି। ଏହା ବ୍ୟତୀତ mini golf course, movie theatre, ଅନେକ ସପିଂ ମଲ୍, ଡଜନେ ରେଷ୍ଟୁରାଣ୍ଟ, ପାଞ୍ଚଟି ବିୟର ପବ୍ ଏବଂ ଦୁଇଟି ଭିଡିଓ ଗେମ୍ ଆର୍କେଡ୍ ରହିଛି। ଖବର ଅନୁଯାୟୀ, ଏହି ରିସୋର୍ଟରେ ନିର୍ମିତ ହୋଟେଲଗୁଡ଼ିକରେ ଏକା ସହିତ ରହିପାରିବେ 20,000 ଲୋକ। କିମ୍ଙ୍କ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ 2018 ମସିହାରେ ହୋଇଥିଲା ଆରମ୍ଭ। କିନ୍ତୁ ମଧ୍ୟଭାଗରେ କୋଭିଡ-19 ମହାମାରୀ ବ୍ୟାପିବା ଯୋଗୁଁ ବିଶ୍ୱର ସମସ୍ତ ପ୍ରକଳ୍ପ ପରି ଏହାର ନିର୍ମାଣ ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ ଏବେ ଏହା ବିଶ୍ୱ ସାମ୍ନାକୁ ଆସିଛି। ଉତ୍ତର କୋରିଆ ଏହା ନିକଟରେ କଲମା ନାମକ ଏକ ରେଳ ଷ୍ଟେସନ ମଧ୍ୟ ନିର୍ମାଣ କରିଛି। ୱାନସାନ କଲମା ରିସୋର୍ଟ ଉତ୍ତର କୋରିଆର ଅନ୍ତର୍ଜାତୀୟ ବିମାନ ବନ୍ଦର ବହୁତ ନିକଟରେ ରହିଛି। ଗୋଟିଏ ପଟେ ଉତ୍ତର କୋରିଆ ବିଶ୍ୱ ପାଇଁ ଏକ ରହସ୍ୟ, ଅନ୍ୟପଟେ ପର୍ଯ୍ୟଟନ ହେଉଛି ଏହାର ଆୟର ସବୁଠାରୁ ବଡ଼ ଉତ୍ସ। ଏହା ମଧ୍ୟ କୁହାଯାଇପାରେ ଯେ ପର୍ଯ୍ୟଟନ ମଧ୍ୟ ଉତ୍ତର କୋରିଆ ଆୟର କିଛି ବାକି ଥିବା ଉତ୍ସ ମଧ୍ୟରୁ ଗୋଟିଏ। ଜାତିସଂଘର ପ୍ରତିବନ୍ଧକ ଦେଶର ଏହି ଶିଳ୍ପ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ରୁଷରୁ ଉତ୍ତର କୋରିଆ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହି ଶିଳ୍ପରେ ସର୍ବାଧିକ ଅଂଶଗ୍ରହଣ ରହିଛି, କାରଣ ବିଶ୍ୱର ଅନ୍ୟ ଦେଶରୁ ଲୋକଙ୍କ ପାଇଁ ଉତ୍ତର କୋରିଆ ଯିବା ବହୁତ କଷ୍ଟକର। ବର୍ତ୍ତମାନ ଏହି ରିସୋର୍ଟ କେବଳ ଉତ୍ତର କୋରିଆର ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି, କିନ୍ତୁ ଆଶା କରାଯାଉଛି ଯେ ଶୀଘ୍ର ଏହାକୁ ରୁଷର ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇପାରିବ। ବର୍ତ୍ତମାନ ବିଶ୍ୱର ଅନ୍ୟ ଦେଶରୁ ପର୍ଯ୍ୟଟକଙ୍କ ପାଇଁ ଏହି ରିସୋର୍ଟରେ ପହଞ୍ଚିବା ସମ୍ଭବ ନୁହେଁ, କାରଣ ଏହା ଅନ୍ୟ କାହା ପାଇଁ ଖୋଲାଯାଇ ନାହିଁ। 2020 ମସିହାରେ କୋଭିଡ-19 ମହାମାରୀ ଆରମ୍ଭ ହେବା ମାତ୍ରେ ଉତ୍ତର କୋରିଆ ତାର ସମସ୍ତ ସୀମାକୁ ସିଲ୍ କରିଦେଇଥିଲା। 2023 ମସିହାରୁ କଟକଣାରେ କିଛି ଛାଡ଼ ଦିଆଯାଉଛି। ଏହା ଅଧୀନରେ ରୁଷିଆ ପର୍ଯ୍ୟଟକମାନଙ୍କୁ ଉତ୍ତର କୋରିଆ ପରିଦର୍ଶନ କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଉତ୍ତର କୋରିଆର ରାଜଧାନୀ ଏବଂ ଅନ୍ୟାନ୍ୟ ଅନେକ ଅଞ୍ଚଳକୁ ଯାଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରମେନିଶ୍ୱର ଡିଜିଟାଲ।